ସ୍ପଷ୍ଟ ଦିବାଲୋକରେ ଯୁବକଙ୍କୁ ଗୁଳି କରି ହତ୍ୟା, କାରଣ ଅସ୍ପଷ୍ଟ ରହିଛି। ପୋଲିସର ଛାନଭିନ ମଧ୍ୟ ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡ ମିନି ଟାୱାର ନିକଟରେ ଯୁବକଙ୍କୁ ଗୁଳି କରି ହତ୍ୟା। ମୃତକ ଜଣକ ହେଲେ ଭୋଲା ସିହ୍ନା। 6 ନମ୍ବର ୱାର୍ଡରେ ଏକ ନୂତନ ଘର ତିଆରି କରୁଛନ୍ତି। ଆଜି ସକାଳ 9 ଘଣ୍ଟା ସମୟରେ OD 09 A 8592 ବିଶିଷ୍ଟ ସ୍କୁଟିରେ ନୂଆ ଘର ଦେଖି ପୁରୁଣା ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ଅତି ନିକଟରୁ ତାଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ। ଗୁଳିଟି ତାଙ୍କ ବାମ ଆଖିରେ ବାଜି ବାହାରି ଯାଇଥିଲା। ସେ ଘଟଣାସ୍ଥଳରେ ରକ୍ତଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରୁ ପୋଲିସ ଖୋକା ଜବତ କରିଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ, ଭୋଲା ସିହ୍ନା ବଡ଼ବିଲ ପୌରପାଳିକାର ଅଧ୍ୟକ୍ଷଙ୍କ ଅତି ଘନିଷ୍ଠ ବନ୍ଧୁ ଥିଲେ। ଅଧ୍ୟକ୍ଷଙ୍କ ବିଭିନ୍ନ ବ୍ୟବସାୟରେ ତାଙ୍କର ସମ୍ପୃକ୍ତି ରହିଥିଲା। ଏହି ଗୁଳିକାଣ୍ଡ ପଛରେ ରାଜନୈତିକ ଶତ୍ରୁତା ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଆଜକୁ ପ୍ରାୟ 3 ବର୍ଷ ପୂର୍ବେ ଭୋଳାଙ୍କୁ କିଛି ଦୁର୍ବୃତ୍ତ ଲୁହା ରଡ୍ ଓ ଅନ୍ୟାନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ସୂଚନା ମିଳିଛି। ପୋଲିସର ଢିଲା ପେଟ୍ରୋଲିଂ ପାଇଁ ଖଣି ଅଞ୍ଚଳରେ ଏବେ ଅଶାନ୍ତ ପଡ଼ି ଉଠିଛି ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। କିଛିଦିନ ପୂର୍ବେ ଜମିବାଡ଼ି ବିବାଦକୁ ନେଇ ମଧ୍ୟ ଅନୁରୂପ ଭାବେ ଜଣକୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଥିଲେ। ବଡ଼ବିଲ ଏକ ଛୋଟ ସହର। ଏହି ସହରରେ ପୋଲିସର ନିଷ୍କ୍ରିୟତା ଯୋଗୁଁ ବାରମ୍ବାର ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ଗୁଳିକାଣ୍ଡର ପ୍ରକୃତ ଆସାମୀମାନଙ୍କ ନିକଟରେ ପୋଲିସ କେବେ ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।